ବାହାଲ ମାଛ ମୁଣ୍ଡ ଭଲ ଲାଗେ।
ଘରକୁ ଆସିଯାଇଛି ବାହାଲ ମାଛ। ବର୍ତ୍ତମାନ ରୋଷେଇ ବାସ ହେବ। ମୋତେ କହିଲେ ରୋହି ମାଛ ଆଣିছে, ମୁଁ ମୋର ବାହାଲ ମାଛ ନେଇ ପଳେଇ ଆଇଲି।
ଭଲ।
ରୋହି ମାଛ ମୁଣ୍ଡ ଛେଞ୍ଚଡ଼ା ଖାଇଥାନ୍ତ, ବାହାଲ ମାଛରେ ମୁଣ୍ଡ ଛେଞ୍ଚଡ଼ା ହେବ।
ହବ।
କିନ୍ତୁ ରୋହି ମାଛ ଛେଞ୍ଚଡ଼ାଟା ଟେଷ୍ଟ ଟିକେ ଅଲଗା। କାହିଁକିନା ବାହାଲ ମାଛଟା ଟିକେ ଥିଲା ତାଜା ତ, ସେଥିପାଇଁ ନେଇ ଆଇଲି ଆଉ।
ପକାଯାଉଛି ହଳଦୀ।
ଗୋଟେ ଚାମଚ ହଳଦୀ ଗୁଣ୍ଡ। ଗୋଟେ ଚାମଚ ଲୁଣ।
ବ୍ଲଗ୍ ଭିଡ଼ିଓରେ ଭଏସ୍ ଦେଲେ ଭଲ ଲାଗିବନି, ଭଏସ୍ କହି କହି କରିବ ଭଲ।
ପକେଇକି ଗୋଳା ହେବ। ତା ପାଇଁ ଗୋଳ ଆଉ କାହାକୁ ବନେଇଛ, ଗୋଳେଇ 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 ଯେମିତି ତା ଦେହରେ ମିକ୍ସ ହେବା ଦରକାର।
ଆଉ ଟିକେ ତେଲ।
କାରଣ ଟିକେ ମେଲ୍ଟ ହେଇଗଲେ ଭଲ ଲାଗେ। ତେଲଟା ପକାଯାଏ ନାହିଁ, କାରଣ ଏଟା ମାଛ ଫ୍ରାଏ ହେବ ନା, ତେଲ ପଡ଼ିଛି କଣ। ଇଏ ହେଉଛି ଆମର ମସଲା ଷ୍ଟାଣ୍ଡ। ବିଭିନ୍ନ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ।
କଢ଼େଇ ବସେଇକି ଗ୍ୟାସ୍ ଚଲା।
ଲୁଣ ଗୁଣ୍ଡ। ଜିରା, ଗୋଟା ଜିରା। ଫୁଟଣ ସରିଯାଇଛି, ଅଳ୍ପ ଅଛି। ଏ ମଝିରେ ବିଭିନ୍ନ ପ୍ରକାର ଜିନିଷ ଅଛି।
ସାଗର, ଏଇଠିକି ଆଇଲୁ। ଏଇ ନେଇଯା ରସୁଣ ନେଇଯା ଛଡ଼େଇ, ଆଉ ଏ କୁଟା ନେଇଯା।
ଆଜି ଗୋଟେ ନୂଆ ପ୍ରକାର ରୋଷେଇ ହେବ, କାରଣ ଆଜି ଏଥିରେ ଆମ୍ବୁଲ ପଡ଼ିବ ପ୍ଲସ୍ ପୋଇ ନାଡ଼ି ପଡ଼ିବ।
ପୋଇ ନାଡ଼ି ବି ପକେଇବ?
ରୋଷେଇ ହେବ ଗୋଟେ ନୂଆ ଷ୍ଟାଇଲର।
ପୋଇ ନାଡ଼ି ପକେଇବ?
ଆଜ୍ଞା, ଆପଣ ଖାଇବେ ଆଜି ନୂଆ ଷ୍ଟାଇଲର ରୋଷେଇଟା।
ହଁ।
ଗୋଟେ ହାତ ବୁଡ଼ଉଛି ଗୋଟେ କିଏ ଗୋଟେ ପଛପଟରେ ନେ। ବର୍ତ୍ତମାନ ମାଛ ଭଜିବା ପାଇଁ ଗ୍ୟାସ୍ ଅନ୍ ହେଲା। ଚାଲୁ କର। ଗ୍ୟାସ୍ ଚଢ଼ିଗଲା। ବର୍ତ୍ତମାନ କଢ଼େଇ ଗରମ ହେବ, ତେଲ ପଡ଼ିବ। ର ତେଲ ଏଇଟା କଢ଼େଇଟା ଗରମ ହେଉଛି। ବର୍ତ୍ତମାନ ବଡ଼ ରୋଷେଇ ଆମର ଗୋଟେ ଆସିଛି ରୋଷେଇ କରିବା।
ମୁଁ ରୋଷେଇ କରିବି।
ଦେଖ ଦେଖ, ମୁଁ କରିବି ଚାଲ। ଅଲରେଡ଼ି ଗରମ ହେଇଯାଇଛି।
କେତିକି ପକେଇବି?
ଗ୍ୟାସ୍ ଗରମ ହେଇଯାଇଛି, ତେଲ ବର୍ତ୍ତମାନ ପଡ଼ିବ।
ଫ୍ରାଏ ହବ ଭଲ କୁହ।
ବର୍ତ୍ତମାନ ମାଛ ପଡ଼ିଲା।
ମାଛ ହେଉଛି ଫ୍ରାଏ। ହୁଁ, ଅଳ୍ପ ଅଳ୍ପ କର।
ବର୍ତ୍ତମାନ ମାଛ ହେବା ପାଇଁ ପ୍ରାୟ 10-15 ମିନିଟ୍ ଲାଗିବ। ହଳଦୀ ପଡ଼ିବ, ଗରମ ଗରମ।
ଏଇ ଯୋଉ 7 ତାରିଖ ମିଳୁନି ଦୋକାନରେ।
ଏଇଠି।
ତୁ ପାରିବୁ, ମୁଁ ପାରିବି।
ମାଛ ଫ୍ରାଏ ହେଉଛି, ହେଇଗଲାଣି ଟିକେ। ମୁଁ ଆସିଲା ଦିନଠାରୁ ମୁଣ୍ଡ କୁଣ୍ଡେଇଥିଲି ଘରୁ, ଏହା 4 ଦିନ ହେଲାଣି। ଏବେ ଟିକେ ମୁଣ୍ଡ କୁଣ୍ଡେଇକି ଆଇଲି, ପୁରା ଝାମ୍ପୁରି ଭଳିଆ ହେଇଯାଇଛି। ତେଲ ଲଗେଇ ସଫା କରିବି, କାଲି ଠାରୁ ମୁଣ୍ଡ ସଫା କରିବି। ଆଁ ଧନ, ଓ ଧନ, ଏ ଧନ ଯାଉଛି ଆମ କଣ ହେଇଛି? ମାଛ ଖୋଲା ହେଇଗଲାଣି, ଫ୍ରାଏ ହେଇସାରିଲାଣି ମାଛ। ସେଇ ପ୍ରୋସେସିଂ।
ଚାରି ପାଞ୍ଚଟା ବ୍ଲଗର ସବୁ ଆସିଯାଇଛି।
ମାଛ ଭଜା ହଉଛି।
ମୁଁ ତ ଖାଇବିନି।
ଆଗଟା ମୁଁ ପକେଇଦେବି, ଏଇଟା ପଛରେ ଦେବ ଯିଏ କହିବ ଇଏ ପକେଇବ। ତରକାରୀ ହେଲା ଖାଲି ମୁଁ ମୁହଁଟା ଦେଖିଦେଇ ପୁଣି ପଳେଇବି। ଛୋଟ ଭିଡ଼ିଓଟା କରିବି ବେଶୀ।
ଏବେ ମୁଁ ଟିକେ ସଜବାଜ ହେଇ ପଳେଇ ଆସିଛି ଶାଢ଼ୀ ପିନ୍ଧିକି।
ମୁଁ ଟିକେ ଗାଧେଇ ପିଧେଇ ପଳେଇ ଆସେ, ଭଲଟେ ଟିକେ ସଜବାଜ ହେଇପରେ, ତାପରେ ଭଲ ସୁନ୍ଦର ଦେଖାଯିବି। ଆମ୍ବୁଲ।
ଗାଁ ଆମ୍ବୁଲ।
ଗାଁ ଆମ୍ବୁଲ, ଗଛ ଆମ୍ବୁଲ। ତମେ ତ କେବେ ଦେଖି ହିଁ ନଥିବ।
ଆପଣମାନେ ତ କେବେ ଖାଇ ହିଁ ଥିବେନି ଆଉ।
ଆପଣମାନେ ବି ନାକର ବାଜି ହିଁ ନଥିବ।
ଇଏ ହେଉଛି ଇନା, ଆକୁ ହିଁ କେବେ ଦେଖି ହିଁ ନଥିବ। ଆମର ମାଛ ଭଜା ସରିଲାଣି। ଗାଇସ୍, ଇଏ ହେଉଛି ବିଲାତି, ତମେ ତ କେବେ ଦେଖି ହିଁ ନଥିବ। ଖାଇବା ଯଦି ଚାହୁଁଛ, ଆମ କମେଣ୍ଟରେ କମେଣ୍ଟ କର, ଆମେ ତମକୁ ବିଲାତି ପଠେଇବୁ।
ତୁ ଦାନ୍ତ ଘଷିଲୁ?
କଟା ଶୋଇଛି ଏଇ।
ଦାନ୍ତ ଘଷୁନି ଅଗ।
ଦାନ୍ତ ଘଷୁନି ଅଗସାଖିଆ। ଏଇଟା ହଉଛି।
ଏଇଟା ମାଛ ଭଜା ହେଇଯାଇଛି, ମାଛ ଭଜା ରେଡି।
ଟମାଟୋ ପୁରା ରାଗ ଲଙ୍କା କଟା ହେଇ ରହିଛି। ଏଠି ଆମ୍ବୁଲ ପାଣିରେ ପଡ଼ି ଦେଇଛି। ଏଠି ପୋଇ ଆଳୁ ତେଲରେ ଫ୍ରାଏ ହେଇଯାଇଛି। ମସଲା କଷା ଚାଲିଛି।
ଏଠି ମୁଁ ରୋଷେଇ କରିଛି।
କେହି ରୋଷେଇ କରିନାହାନ୍ତି, ମୁଁ ରୋଷେଇ କରିଥିଲି, ସେ ଆଜି ବର୍ତ୍ତମାନ ପାଇଁ ମସଲା ହେଇଗଲାଣି, ଟମାଟୋ ପକା ହବ।
ନା, ମୁଁ ଏଇଠି ରୋଷେଇ କରିଛି। ଆମେ ଦି ଜଣ ମିଶିକି ରୋଷେଇ କରୁଛୁ।
ବହୁତ ଭିଡ଼ିଓ କିଛି ହବ ଏଇନା।
ସାବଣୀରେ ଉକୁଣି ବାହାର କରାଯାଉଛି। ଲୋ, ଦେଖଉନୁ କଣ? ହଉ, ଦେଖେଇମି, ଦେଖେଇମି, ଯାଉଛି। ମିଛ ଦେଖ, ଷ୍ଟାର୍ଟ କରିନାହିଁ। ହ୍ୟାଲୋ ଗାଇସ୍, ଏଇଠି ମୁଁ ବୁଲୁଛି। ଏଇଠି ଆମର ରୋଷେଇ ହେଉଛି। ଭଲସେ ରୋଷେଇ କର। ହଁ, ଉକୁଣି ନାହିଁ, ସୁଧୁ ନାହିଁ, ଗୋଟେ ବି ହେଲେ ନାହିଁ। ଆମ ଝିଅ ମୁଣ୍ଡ ସୁଧୁ ତ ଉକୁଣି ନାହିଁ, ଆଉ ତୁ କାହିଁ ବାହାରୁଛୁ ଏଠି ବସି? ଆଉ ହେତେବେଳେ ଯୋଉ ଏଇଠି ଗୋଟେ ବଡ଼ଟେ ମାଇଲା, ଏଟା କଣଟା? ଉକୁଣି ନୁହଁ ଏଟା?
ଚୁଟି କେଡ଼େ ଗୋଟେ ଉପରିକି କେତେ।
କାଇଁ ଯାଉଥିବେ ଉକୁଣି ପାଗଳା ମାୟା।
ଏବେ କହିଲା ଉକୁଣି ନାହିଁ।
ପାଗଳା ମାୟା।
ଏଇ ଉକୁଣି ଔଷଧ ଆଣି ଲଗା।
ରାତିରେ ଚାଲ ଚାଲ।
ମୋ ପାଖରୁ ମୁଁ ଶୁଣି ସିନା ମୋ ମୁଣ୍ଡରେ ହବ।
ପଳେଇ ଶୁଣି ଶୁଣି।
ଟୋଟାଲି ଶୁଙ୍ଘି।
ଶୁଙ୍ଘି ଶୁଙ୍ଘି ପଳେଇ। ତୁ ଯୋଉ ଷ୍ଟାଇଲ ମାନୁ ଚୁଟିକୁ କହୁଛୁ ମତେ ଲକ୍ଷେ ଟଙ୍କା ଦେ ଚୁଟିକୁ। ଏଇଟା କଣ ତରକାରୀ ନାଁଟା କଣ କୁହ, ରେସିପି ନାଁଟା କୁହ।
ଗାଉଁଲି ମାଛ ତରକାରୀ।
ମାଛ ତା ସହିତ କମଳା, ଆମ୍ବୁଲ ପୋଇ କମଳା ସହିତ ରେସିପି ବନାଅ। ମୁଁ ଯାଉଛି। ଜେଜେ, ଏଠି ଥଣ୍ଡା ଥଣ୍ଡା ଲାଗିଛି ତ ଧନ, ଜଲ୍ଦି ମାଛ ଭାଜି ଦିଅ, ଆମେ ପଖାଳ ଭାତ ଖାଇମୁ। ମାଛ ଭଜା ହଉଛି, ପଖାଳ ଭାତ ଆଗ ଖାଇମୁ, ତାପରେ ବଡ଼ ମାଛ ରୋଷେଇ ହେଲେ ସେଇଟାର, ନା ଛୋଟ ମାଛ ରୋଷେଇ ହବ, ସେଇଟାର ଗରମ ଭାତ ଖିଆଯିବ। ବଡ଼ ମାଛ ଭଜାର ପଖାଳ ଭାତ ଖିଆଯିବ। ବଡ଼ ମାଛଟା ଧର, ଛୋଟ ଛୋଟ ମାଛକୁ ଖଟା ମିଠା ଲାଗି ରନ୍ଧାଯିବ କି? ଖଟା ମିଠା ଲାଗି ରନ୍ଧାଯିବ। ତାହେଲେ ମୋ ପାଇଁ ଭଜା ବାହାର କରିଦବ, ମୁଁ ଖଟା ମିଠା ମାଛ ତରକାରୀ ଖାଇବିନି। ମୋ ପାଇଁ ଭଜା ଦବ, ଭଜା ରଖିବ। ମାଛ ଏବେ ଆମର ହଳଦୀ, ଲଙ୍କା, ଲୁଣ ଗୁଣ୍ଡ ସବୁ ପଡ଼ିବ, ପଡ଼ିକି ତାପରେ ଭଜା ଯିବ। ଏ ମାଛ ଭଜା ସରିଲା ବେଳକୁ ମାଛ ଭଜା ଯିବ। ଏତିକି ହଳଦୀ। ଏଟା ରସୁଣ ଲଙ୍କାର ପୁରା ପାଗ ବନେଇଦେଲିଣି। ମାଛ ଭଜା ସହିତ ରସୁଣ ଲଙ୍କାର ପାଗ କି ଟେଷ୍ଟ ଲାଗିବ ଯେ ଆପଣମାନେ ଜାଣି ହିଁ ପାରିବେନି। ପଖାଳ ଭାତ ରେଡି, ମାଛ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଆମ ଧନ ଖାଉଛନ୍ତି ଖଟା ତରକାରୀ, ବାଇଗଣ ପୋଡ଼ା ଆଉ ମାଛ ପକୁଡ଼ି। କ'ଣ ଖାଉଛ? କ'ଣ ଖାଉଛ? ତମ ନିଜ ପାଟିରେ କୁହ।
ରୋହି ମାଛ ଝୋଳ।
ଆଚ୍ଛା।
ଇଏ ହେଉଛି ପହଣାର ତିଆରି, ଛୋଟ ପହଣାର ଖଟା ମଟା ଦେଇ ରନ୍ଧା ହେଇଛି ଆଉ।
କେମିତି ଲାଗୁଛି ଟେଷ୍ଟ? ପୁରା ଟେଷ୍ଟ। ଯଦି ମୋତେ ଗୁଣ୍ଡେ କହିଦିଅନ୍ତ, ତମର ଟିକେ ପୁଣ୍ୟ କାମ ହୁଅନ୍ତା। କହିଦେବ କି ଗୁଣ୍ଡେ? ତମ ହାତରୁ ନ ଖାଇଲେ ମୋତେ ଭଲ ଲାଗେନି।
ଟେଷ୍ଟ ଅଛି। ମୋତେ ଖଟା ତରକାରୀ ଭଲ ଲାଗେନି, କିନ୍ତୁ ଭଲ ଅଛି।
ପଖାଳ
ହୁଁ, ଭଲ ହେଇଛି। ମିଠା ଦେଇନ ନା? ଗୁଡ଼ ଗୁଡ଼ ପଡ଼ିକି ଖଟା ପଡ଼ିକି ହେଇଛି। କଇଁଆ ଖଟା ଦେଇଛ। ହୁଁ, ସେଥିପାଇଁ ଟେଷ୍ଟ ହେଇଛି। କଇଁଆ ଖଟା ଗୁଡ଼ ପଡ଼ିକି ପ୍ରସ୍ତୁତ ହେଇଛି ଖଟା ମିଠା ତରକାରୀ ଆଉ ଆମ୍ବୁଲ ତରକାରୀ। ଭିଡ଼ିଓ କରିକି 2 ମିନିଟ୍ ଖାଇଦେଇକି ପଳେଇବି। ଭିଡ଼ିଓ ବାହାର 2 ମିନିଟ୍ ଖାଇଦେଇକି ପଳେଇବି ମୁଁ ଖାଇକି।
କେମିତି ଖାଇବୁ?
ମାଛ।
ସେ ମାଛ ଦିଅ।
ବଡ଼ ମାଛ ଦିଅ।
ଏ ମାଛ ଭିଟାମିନ୍ ଅଧିକ। ଆମ ଘରକୁ ଆସି ଛୋଟ ମାଛ ଖାଇ ଆଖି ଭଲ କଥା।
ହୁଁ, ଆମେ
ନାଇଁ ନାଇଁ।
ଆମ ପାଇଁ ମାଛ ରଖିଛ ନା? ଆମେ ପଛରେ ଯାଉଛୁ ଏବେ। ସେ ଖାଆନ୍ତୁ, ମୁଁ ପରେ ଖାଇବି। ମୋତେ ଏବେ ଭଲ ଲାଗୁନି ଖାଇବା ପାଇଁ।
ଏବେ ଗରମ ଗରମ ଖାଇଥାନ୍ତୁ, 4ଟା ବେଳକୁ ପୁଣି ପଖାଳ ଖାଇଥାନ୍ତୁ।
ତରକାରୀଟା କିନ୍ତୁ ଟେଷ୍ଟ ହେଇଛି। ଆମେ ଆଉ ଗୋଟେ ପରେ ଖାଇବୁ ଗରମ କରି। ତରକାରୀଟା କିନ୍ତୁ ଟେଷ୍ଟ ହେଇଛି, ମସ୍ତ।